ପାଇଁ ବଡ଼ ଷଡ଼ଯନ୍ତ୍ର, ନକଲି ଦସ୍ତଖତରେ କରିନେଲେ ବଦଳି, ଘରୁ ଉଠାଇଆଣିଲା ପୁଲିସ୍। ଓଡ଼ିଶା ବିଧାନସଭାର ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ନକଲି ଦସ୍ତଖତରେ ବଦଳି ଷଡ଼ଯନ୍ତ୍ର କରିଛନ୍ତି ପଞ୍ଚାୟତିରାଜ ବିଭାଗର ଦୁଇ ଯନ୍ତ୍ରୀ। ଦେଖନ୍ତୁ ଏହି ଦୁଇ ଚେହେରାକୁ। କେନ୍ଦୁଝର ବାଂଶପାଳ ବ୍ଲକରେ କାର୍ଯ୍ୟ କରୁଥିବା ମିସ୍ ମୋନାଲିସା ବେହେରା ଓ ହରିଚନ୍ଦନପୁର ବ୍ଲକରେ କାର୍ଯ୍ୟ କରୁଥିବା ଲକ୍ଷ୍ମଣ ହେମ୍ବ୍ରମ। କ୍ୟାପିଟାଲ ଥାନାର କେସ୍ ନମ୍ବର 473। ସହକାରୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ଏହି ଦୁଇ ସରକାରୀ ଅଧିକାରୀ ନିଜ ବଦଳି ପାଇଁ ବି କରିଥିଲେ ବଡ଼ ଜାଲିଆତି। କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ଲକ୍ଷ୍ମଣ ହେମ୍ବ୍ରମ ଓ ମୋନାଲିସା ବେହେରାଙ୍କ କାରନାମାକୁ ନେଇ ପୋଲିସ କରୁଛି ଖୋଳତାଡ଼। ଲକ୍ଷ୍ମଣଙ୍କୁ କେନ୍ଦୁଝରରୁ ଗିରଫ କରି କ୍ୟାପିଟାଲ ଥାନାକୁ ଅଣାଯାଇଛି। ଦୁଇ ଯନ୍ତ୍ରୀଙ୍କ ବିରୁଦ୍ଧରେ ସରକାରୀ ଦସ୍ତାବିଜ ଜାଲିଆତି, ପରିଚୟ ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ଓ ସୂଚନା ପ୍ରଯୁକ୍ତି ଆଇନ ଉଲ୍ଲଂଘନ ଭଳି ଗୁରୁତର ଅପରାଧିକ ମାମଲା ରୁଜୁ ହେବା ସହ 5ଟି ଦଫା ଲାଗିଛି।
ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଏଇ ଦୁଇ ଜଣଙ୍କର ସମ୍ବନ୍ଧରେ ଆମେ ଯାହା ଏଫଆଇଆର୍ ପାଇଛୁ ଏବଂ ଆମେ ଇଣ୍ଟରୋଗେସନ୍ ସମୟରେ ବି ଆମେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁ ଲକ୍ଷ୍ମଣ ହେମ୍ବ୍ରମ ଅଛନ୍ତି, ସେ ଅଧିକ କିଛି ଆମକୁ ତଥ୍ୟ ଦେଇନାହାନ୍ତି, ବଟ୍ ତଦନ୍ତ ସମୟରେ ଆମେ ବାହାର କରିବୁ।
ଉପବାଚସ୍ପତିଙ୍କ ଅଭିଯୋଗ ଅନୁସାରେ ଉଭୟ ଅଧିକାରୀ ତାଙ୍କ ନାଁରେ ଜାଲ ଦସ୍ତଖତ କରିଛନ୍ତି। କାର୍ଯ୍ୟାଳୟର ଅଧିକୃତ ଡିଓ ପ୍ୟାଡ୍ ବ୍ୟବହାର କରି ଜାଲ ଦସ୍ତାବିଜ ପ୍ରସ୍ତୁତ କରିଥିଲେ। ପରେ ସେହି ଦସ୍ତାବିଜକୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ନିକଟରେ ଦାଖଲ କରି ସୁନ୍ଦରଗଡ଼ ଜିଲ୍ଲାର ବରଗାଁ ଓ ସଦର ବ୍ଲକକୁ ବଦଳି ପାଇବାକୁ ଉଦ୍ୟମ କରି ଷଡ଼ଯନ୍ତ୍ରରେ ସଫଳ ହୋଇଥିଲେ। ଜାଲିଆତି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଉପବାଚସ୍ପତି। କହିଛନ୍ତି, ଏହା ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଲଜ୍ଜାଜନକ ଘଟଣା। ଚିଠିକୁ ଦେଖିବା ପରେ ହିଁ ଜାଲ ବୋଲି ଜଣାପଡ଼ିଥିଲା। ଦୁଇ ଜଣ ସରକାରୀ ଯନ୍ତ୍ରୀ ଏଭଳି କାଣ୍ଡ ଘଟାଇବେ ବୋଲି ବିଶ୍ୱାସ ହେଉନାହିଁ।
ଚିଠି ଲେଖବାର ତାଙ୍କର ଷ୍ଟାଇଲଟା ଟିକେ ଆମର ଲୋ କ୍ୟାଟେଗୋରୀର ଥିଲା। ସେ ସବୁକେ ଆମେ ଦେଖିକିରି ତାପରେ ଆମେ ଜାଣି ପାରିଲୁ ଯେ ସେଟା ପ୍ୟାଡ୍ ବି ବାହାରନୁ ନିଆ ହେଇଛେ, ଆମର ଚିଠି ନମ୍ବର ବି ଆମର ନାହିଁ। ଏ ପ୍ରକାର ସେମାନେ ମିସ୍ ୟୁଟିଲାଇଜ୍ କରିଛନ୍ କି ଯେନ୍ଟାକି ଆମର ସରକାରୀ ପଦବୀରେ ଥାଇକିରି ଏ ପ୍ରକାର ଗୋଟେ ଫର୍ଜରୀ କାମ କରବାଟା ଟିକେ ଅସୁନ୍ଦର କଥା ହେଇଛେ।
ମୋନାଲିସାଙ୍କୁ ଖୋଜୁଛି କ୍ୟାପିଟାଲ ଥାନା ପୋଲିସ। ସରକାରୀ ଅଧିକାରୀ ଏଭଳି କାଣ୍ଡ ଘଟାଇବା ସମସ୍ତଙ୍କୁ ଚକିତ କରିଛି। ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।